ମଧ୍ୟପ୍ରାଚ୍ୟରେ ଯେଉଁଭଳି ସ୍ଥିତି, ଇରାନରେ ଯେଭଳି ବିରାଟ ଜନ ଆନ୍ଦୋଳନ, ଇରାନରେ ଗତ 5 ବର୍ଷ ଭିତରେ ଆମେ ଅନେକ ଗୁଡ଼ିଏ ଆନ୍ଦୋଳନ ଦେଖିଛନ୍ତି। ଯେତେବେଳେ ମହଙ୍ଗାଇ ବିରୁଦ୍ଧରେ ବା ଦରବୃଦ୍ଧି ବିରୁଦ୍ଧରେ ଏଇ ଯେଉଁ ଆନ୍ଦୋଳନ ଆମେ ଦେଖିଲେ, ଯେଉଁଭଳି ସ୍ଥିତି ଇରାନରେ, ଇରାନର ସର୍ବୋଚ୍ଚ ନେତା ଆୟତୋଲା ଖାମେନେଇ ଆନ୍ଦୋଳନକୁ ପ୍ରଶମିତ କରିବାରେ ଫେଲ୍ ମାରିଲେ। ତାଙ୍କ ବିରୋଧରେ ଦିନକୁ ଦିନ ଆନ୍ଦୋଳନ ବଢ଼ି ବଢ଼ି ଚାଲିଲା। ଆମେରିକା ମଧ୍ୟ ଏଥିରେ ପ୍ରତିକ୍ରିୟା ପ୍ରକାଶ କଲା, ଯଦିଓ ଅନେକ ଦେଶ ଆକୁ ସମାଲୋଚନା କଲେ ଯେ ପ୍ରତ୍ୟେକ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ କାହିଁକି ୟୁଏସ୍ ହସ୍ତକ୍ଷେପ କରୁଛି। ଡୋନାଲ୍ଡ ଟ୍ରମ୍ପଙ୍କର ଦ୍ୱିତୀୟ ପାଳିରେ ଆମେ ଦେଖୁଛନ୍ତି ଯେଉଁଭଳି ଭାବରେ ତାଙ୍କର ମନମାନି, ଟାରିଫ ୱାରରୁ ଆରମ୍ଭ କରି ଭେନେଜୁଏଲା ପର୍ଯ୍ୟନ୍ତ, କ୍ୟୁବା, ଗ୍ରୀନଲାଣ୍ଡ, ଡେନମାର୍କ, କାନାଡ଼ା, ଏ ସମସ୍ତଙ୍କ ସହିତ ଯେଉଁଭଳି ଭାବରେ ଆମେରିକାର ବ୍ୟବହାର, ଇଏ ସବୁକିଛି ସୂଚେଇ ଦେଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ବା ଆମେରିକା ପ୍ରଶାସନର ଯେଉଁଭଳି ଭାବରେ ଇଏ ଉଦ୍ଦେଶ୍ୟ ବା ମନୋଭାବ। କିନ୍ତୁ ମଧ୍ୟପ୍ରାଚ୍ୟରେ ଇରାନ୍ ଭଳି ରାଷ୍ଟ୍ରରେ ଯେତେବେଳେ ଜନ ଆନ୍ଦୋଳନ ହେଲା, ତାପରେ ଆମେରିକା ଯେତେବେଳେ ପ୍ରତିକ୍ରିୟା ପ୍ରକାଶ କଲା, ଯଦିଓ ବିଭିନ୍ନ ଦେଶର ଚାପ ଆଗରେ କୋଉଠି ନା କୋଉଠି ଆମେରିକାର ସ୍ୱର ଟିକେ ନରମ ଥିଲା, କିନ୍ତୁ ପୁଣି ଥରେ ବା ଏ କିଛି ଦିନ ଭିତରେ ଇରାନ୍ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଥିବା ପରି ମନେ ହେଉଛି। ବର୍ତ୍ତମାନ ଆମେରିକା ଏଭଳି ସ୍ଥିତିରେ ରହିଛି, ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ ହୋଇପାରେ, ଏ କଥା ମଧ୍ୟ କୁହାଯାଉଛି। ଯଦି ତେହେରାନ ସହିତ ଶେଷ ମୁହୂର୍ତ୍ତରେ କୌଣସି ଚୁକ୍ତି ହୋଇନପାରେ, ସବୁଠି ଗୋଟେ ବିଜନେସ୍ ବା ସବୁଠି ଗୋଟେ ଡିଲ୍ ଆମେରିକାର ଦେଖିବା ପାଇଁ ମିଳୁଛି। ଏହି ପରିପ୍ରେକ୍ଷୀରେ କୁହାଯାଉଛି, ଯଦି ତେହେରାନ ସହିତ କୌଣସି ଚୁକ୍ତି ଶେଷ ମୁହୂର୍ତ୍ତରେ ଯଦି ନହେଲା, ତାହେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୁରନ୍ତ ଆମେରିକୀୟ ସେନାକୁ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି। ସମ୍ଭାବ୍ୟ ଫଳାଫଳ ତାହେଲେ କ'ଣ ହେବ ଯଦି ଇରାନ୍ ଉପରେ ଆମେରିକା ଆକ୍ରମଣ କରୁଛି? ଇଏ ଫଳାଫଳ ବା ଇରାନବାସୀଙ୍କୁ ଆଗାମୀ ଦିନରେ କ'ଣ ଦେଖିବା ପାଇଁ ମିଳିବ? ଅନେକ କେହି କେହି ଚିନ୍ତା କରୁଛନ୍ତି ଯେ ଭେନେଜୁଏଲା ଭଳି ସ୍ଥିତି ମଧ୍ୟ ହୋଇପାରେ। ଭେନେଜୁଏଲାକୁ ଯେଭଳି ଭାବରେ ନିଜ ନିୟନ୍ତ୍ରଣରେ ରଖିଛି ଆମେରିକା, ଆମେରିକାର ଇସାରାରେ ସେଠାକାର ପ୍ରଶାସନ ଚାଲୁଛି ଏବଂ ଭେନେଜୁଏଲାରେ ଗଚ୍ଛିତ ଥିବା ନ୍ୟାଚୁରାଲ ରିସୋର୍ସେସ୍, ପ୍ରାକୃତିକ ସମ୍ପଦକୁ କିଭଳି ଭାବରେ ନିୟନ୍ତ୍ରଣକୁ ଆଣିଛି ଆମେରିକା ଏବଂ ତାକୁ କିଭଳି ଭାବରେ ବିକ୍ରି କରାଯିବ, ଆମେରିକାର ଅର୍ଥନୀତିକୁ ଆହୁରି ମଜବୁତ କରାଯିବ, ଯେଉଁ କଥା ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ପୂର୍ବରୁ କହିଥିଲେ, "ମେକ୍ ଆମେରିକା ଗ୍ରେଟ୍ ଏଗେନ୍", ଯେଉଁ ମାଗା ନାରା ଦେଇ ସେ ନିର୍ବାଚନ ବୈତରଣୀ ପାର ହୋଇଥିଲେ ବା ଦ୍ୱିତୀୟ ଥର ପାଇଁ ଆମେରିକାବାସୀ ତାଙ୍କୁ ସମର୍ଥନ କରିଥିଲେ, ତାଙ୍କ ଉପରେ ଭରସା କରିଥିଲେ। ବର୍ତ୍ତମାନ ଇରାନରେ ସେଭଳି ସ୍ଥିତି ସୃଷ୍ଟି ହେବ କି, ଯାହାକୁ ନେଇ ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟରେ ଯଦି ଆପଣ ଦେଖିବେ, ଇଏ ଅସ୍ଥିରତା ସ୍ଥିତି ଦେଖିବା ପାଇଁ ମିଳିଛି। ଯେତେବେଳେ ଆମେରିକା ଗୋଟେ ଆକ୍ରମଣ କରିପାରେ, ଏଇ ଯେଉଁ ସମ୍ଭାବ୍ୟ ଆକ୍ରମଣକୁ ନେଇ ନାନା ଚର୍ଚ୍ଚା, ନାନା ଆଲୋଚନା। ଆମେରିକାର ବାୟୁ ଏବଂ ନୌସେନା ଇରାନ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡସ କର୍ପସ ବା ଆଇଆର୍ଜିସି ଏବଂ ବାସିଜ୍ ୟୁନିଟ୍, ଆଇଆର୍ଜିସି ନିୟନ୍ତ୍ରଣାଧୀନ ଏକ ଅର୍ଦ୍ଧସାମରିକ ବାହିନୀ, ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରକ୍ଷେପଣ ସ୍ଥାନ, ସଂରକ୍ଷଣ ସ୍ଥାନ, ଇରାନର ପରମାଣୁ କାର୍ଯ୍ୟକ୍ରମର ସାମରିକ ଘାଟିଗୁଡ଼ିକ, ଇଏ ସବୁକୁ ହୁଏତ ଆମେରିକା ଟାର୍ଗେଟ କରିପାରେ ଯଦି ତେହେରାନ ସହିତ କୌଣସି ଡିଲ୍ ଶେଷ ମୁହୂର୍ତ୍ତରେ ହେଇପାରୁନି। ଆମେରିକା ଏଇ ସ୍ଥାନ ଉପରେ ସବୁ ଆକ୍ରମଣ କରିପାରେ ବା ଏଇଠିକି ହିଁ ତାର ନୌସେନା ବା ସ୍ଥଳସେନା ଦ୍ୱାରା ବା ଏୟାରଫୋର୍ସ ଦ୍ୱାରା ଆଟାକ୍ କରିପାରେ ବା ଆକ୍ରମଣ କରିପାରେ, ଏଭଳି କିଛି ଆଶଙ୍କା ବର୍ତ୍ତମାନ ବଢ଼ିଲାଣି। ଆମେରିକା ପୁଣି ଯେତେବେଳେ ଇରାନ୍ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି, ଅନେକ କିଛି ପ୍ରତିକ୍ରିୟା ଯେଉଁମାନେ ଫରେନ୍ ଆଫେୟାର୍ସ ଏକ୍ସପର୍ଟ ରହିଛନ୍ତି ସେମାନେ କିଛି ଦେଉଛନ୍ତି। ଯଦି ଆମେରିକା ଇରାନ୍ ଉପରେ ସିଧାସଳଖ ଆକ୍ରମଣ କରୁଛି, ନିଶ୍ଚିତ ଭାବରେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଇରାନର ସ୍ଥିତି କ'ଣ ହେଉଛି ତା ଉପରେ ତ ସମସ୍ତଙ୍କର ନଜର ରହିବ। ଭେନେଜୁଏଲା ଭଳି ସ୍ଥିତି ହେଉଛି ନା ନାହିଁ, ଇରାନକୁ ଆମେରିକା ନିୟନ୍ତ୍ରଣକୁ ଆଣୁଛି ନା ନାହିଁ। ସର୍ବୋପରି ଦେଖିବାକୁ ମିଳିବ ଜାତିସଂଘ ସୁରକ୍ଷା ପରିଷଦର ପ୍ରତିକ୍ରିୟା କ'ଣ ଆସୁଛି, ବିଭିନ୍ନ ଶକ୍ତିଶାଳୀ ରାଷ୍ଟ୍ର ତରଫରୁ ପ୍ରତିକ୍ରିୟା କ'ଣ ଆସୁଛି। କାରଣ ଗୋଟିଏ ପରେ ଗୋଟିଏ ଦେଶକୁ ଯଦି ଏଭଳି ଆମେରିକା ନିଜ ନିୟନ୍ତ୍ରଣକୁ ନେବ ବା ଅନ୍ୟ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ଆମେରିକା ମୁଣ୍ଡ ଖେଳେଇବ, ତାହେଲେ ସାରା ବିଶ୍ୱର ଏ ଯେଉଁଭଳି ଭାବରେ ସାରା ବିଶ୍ୱ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଦ୍ୱାରା ପ୍ରଭାବିତ ହେଉଛି, ସେ ଆପଣ ଟ୍ରେଡ୍ କଥା କୁହନ୍ତୁ ବା ବିଦେଶ ବା ଦେଶ ଦେଶ ଭିତରେ ସମ୍ପର୍କର କଥା କୁହନ୍ତୁ, ଏ ସବୁକିଛି ବର୍ତ୍ତମାନ ଗୋଟେ ଅସ୍ଥିରତା ଭିତରେ ଗତି କରୁଛି। ୟାକୁ ଆଖି ଆଗରେ ରଖିଲେ ଯଦି ଆମେରିକା ହଠାତ୍ ଆକ୍ରମଣ କରୁଛି ଇରାନ୍ ଉପରେ, ସ୍ଥିତି କେଉଁ ଆଡ଼କୁ ଯିବ? ସାରା ବିଶ୍ୱରେ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ କି? ଇରାନକୁ କେଉଁ କେଉଁ ଦେଶ ସପୋର୍ଟ କରିବେ? ଆପଣ ଦେଖନ୍ତୁ ଯେ ଆମେରିକା ବିରୋଧରେ ବର୍ତ୍ତମାନ ନାଟୋ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ଯଦିଓ ଏକ ଭରସାଯୋଗ୍ୟ ଯଦି ୟୁନିୟନ ଆମେ କହିବା, ସଂଗଠନ କହିବା, ୟୁରୋପିଆନ୍ ୟୁନିୟନ କଥା ଦେଖନ୍ତୁ, ସେ ମଧ୍ୟ ଆମେରିକା ବିରୋଧରେ। ଆପଣ ଶକ୍ତିଶାଳୀ ରାଷ୍ଟ୍ର ଚୀନ କୁହନ୍ତୁ, ରଷିଆ କୁହନ୍ତୁ, ଏମାନେ ସମସ୍ତେ କେଉଁଠି ନା କେଉଁଠି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ କାର୍ଯ୍ୟକ୍ରମକୁ ନିନ୍ଦା କରୁଛନ୍ତି। ଏ ସବୁ ଭିତରେ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ଯେଭଳି ଭାବରେ ଆମେରିକା ବିରୋଧରେ, ନାଟୋ, ୟୁଇ ୟୁରୋପିଆନ୍ ୟୁନିୟନ ଏବଂ ଶକ୍ତିଶାଳୀ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ରହିଲେ, ଯେତେବେଳେ ଆମେରିକା ବିରୋଧରେ ରହୁଛନ୍ତି, ସ୍ଥିତି ତାହେଲେ କ'ଣ ହେବ? ଆମେ ଟିକେ ଆଲୋଚନା କରିବା। ଡକ୍ଟର ସୁଶାନ୍ତ କୁମାର ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ପରିଡ଼ା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡକ୍ଟର ପରିଡ଼ା, ଆମେରିକା ଆକ୍ରମଣ କରିପାରେ କି? ଭେନେଜୁଏଲା ଭଳି ସ୍ଥିତି ଇରାନରେ ଦେଖିବାକୁ ମିଳିପାରେ କି? ଆପଣଙ୍କର ଆକଳନ କ'ଣ କହୁଛି?
ଦେଖନ୍ତୁ, ଆମେରିକାର ଆକ୍ରମଣ କରିବାର ଇଏ ମାନେ ସେମିତି ଯଦିଓ ଏଇଟା ଗୋଟେ ପ୍ରିପାରେସନ ସେମାନେ ଚଲେଇଛନ୍ତି, କିନ୍ତୁ ଆକ୍ରମଣ କରିବାର ଇଏ ଲାଗୁନାହିଁ। ସେମାନେ ଗୋଟେ ପ୍ରେସର କରୁଛନ୍ତି। ଯାହା ଟ୍ରମ୍ପଙ୍କର ବୟାନରୁ ଜଣାପଡୁଛି, ସେ କହୁଛନ୍ତି ଯେ ତାଙ୍କର ଦିଟା କଥା କହୁଛନ୍ତି ଯେ ନୋ ନ୍ୟୁକ୍ଲିୟର, ଆଉ ସେକେଣ୍ଡ କହୁଛନ୍ତି ଷ୍ଟପ୍ କିଲିଂ ପ୍ରୋଟେଷ୍ଟର। ତ ଦିଟା ଜିନିଷକୁ ସେ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି। ଆଉ ମୁଖ୍ୟଟା ହଉଛି ତାଙ୍କର ଯୋଉ ନ୍ୟୁକ୍ଲିୟର ଚାଲିଛି ଏଇଠି ଆମର ଇରାନରେ, ତ ତାକୁ ରୋକିବା ପାଇଁ। ବର୍ତ୍ତମାନ ଇରାନ ଟିକେ ଦୁର୍ବଳ ଆଡକୁ ଗଲାଣି, ଯେହେତୁ ଆ ପୂର୍ବରୁ ଯୁଦ୍ଧ ହେଇଛି ଇସ୍ରାଏଲ ସହିତ, ଆମେରିକା ବି ତା ଦେହରେ ସାଥ ଦେଇଥିଲା। ତାପରେ ବର୍ତ୍ତମାନ ପ୍ରୋଟେଷ୍ଟର ମାନେ ଇଏ କରୁଛନ୍ତି, ତ ଇରାନ ଦୁର୍ବଳ ହେଇଯାଇଛି ଭାବିକି ଆମେରିକା ତାଙ୍କୁ ଏଇ ସମୟରେ ଗୋଟେ ମାନେ ଚାହୁଁଛି ପ୍ରେସରାଇଜ କରିକିରି ତାଙ୍କର ନ୍ୟୁକ୍ଲିୟରକୁ ଇଏକୁ ବନ୍ଦ କରିବା ପାଇଁ ବା ତାଙ୍କୁ ଡାଉନ କରିବା ପାଇଁ। କିନ୍ତୁ ଡାଇରେକ୍ଟ ଆଟାକ୍ କରିବା ଏତେ ସହଜ ନୁହେଁ, କାହିଁକିନା ବର୍ତ୍ତମାନ
ଭେନେଜୁଏଲାରେ ଯେଉଁଭଳି ଭାବରେ ଆମ ସ୍ଥିତି ଦେଖିଲେ ଯେ ଡ୍ରଗ୍ସ ବିରୁଦ୍ଧରେ ପ୍ରତିକ୍ରିୟା ରଖି ଯେଭଳି ଭାବରେ ଆମେରିକା ଆକ୍ରମଣ କଲା ବା ଡ୍ରଗ୍ସ ସପ୍ଲାଏ କରାଯାଉଛି ଆମେରିକାକୁ, ଆମେରିକାର ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି, ଇଏ ଯେଉଁ କଥା କୁହାଗଲା, ଗୋଟେ ଏଠି ସେମିତି ନ୍ୟୁକ୍ଲିୟର କାର୍ଯ୍ୟକ୍ରମକୁ ବନ୍ଦ କରିବା ଆଳରେ ଇରାନ୍ ଉପରେ ଗୋଟେ ଆକ୍ରମଣ ହେଇପାରେ କି? ଏଭଳି କିଛି ଆପଣ ଅନୁମାନ କରୁଛନ୍ତି କି?
ଦେଖନ୍ତୁ, ଭେନେଜୁଏଲା କଥା ହଉଛି ଅଲଗା, କାହିଁକିନା ସେଠି ଭେନେଜୁଏଲାକୁ କଣ ସପୋର୍ଟ ଥିଲା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଠି ଇରାନ କଥା ସମ୍ପୂର୍ଣ୍ଣ ଇଏ, ଇରାନ ପାଖରେ ପ୍ରଚୁର ଅସ୍ତ୍ରଶସ୍ତ୍ର ଅଛି, ମିସାଇଲ ଅଛି। ତାପରେ ସେ ଯଦି ଇରାନ ଉପରେ ଆଟାକ୍ କରେ, ଇରାନ ଟୋଟାଲ ଆମେରିକାର ଯୋଉ ବେସ୍ ଅଛି ଗଲ୍ଫରେ, ସେ ସବୁ ଯାକ ଉଡେଇ ଦବ। ବର୍ତ୍ତମାନ ପୁରା ଅଏଲ ମାର୍କେଟରେ ପୁରା ଇଏ କରିଦବ, ଧ୍ୱଂସ କରିଦବ। ତ ଆକୁ ଦୃଷ୍ଟିରେ ରଖି ଗଲ୍ଫ କଣ୍ଟ୍ରି ମାନେ ମଧ୍ୟ ସେ ନେଗୋସିଏସନ କରିବା ପାଇଁ ବା ଡାଇଲଗ ରଖିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ପ୍ରେସର ହଉଛି। ବର୍ତ୍ତମାନ ଆଜି ବି ଯାଇଛନ୍ତି ଇରାନର ଯୋଉ ମନ୍ତ୍ରୀ, ଯୋଉ ଆମର ବିଦେଶ ମନ୍ତ୍ରୀ, ସେ ବି ତୁର୍କୀ ଯାଇଛନ୍ତି। ତ ଏପଟରେ ସାଉଥ ଆଉ ୟୁଏଇ ଏମାନଙ୍କ ସହିତ ବି ଆଲୋଚନା ହଉଛି। ଏମାନେ ବି ୟୁଏସ୍ ସହିତ କଥାବାର୍ତ୍ତା ଚଳେଇଛନ୍ତି। ଯଦି ଆଟାକ୍ ହୁଏ, ନିଶ୍ଚିନ୍ତ ମାନେ ଏଇଟା ଗୋଟେ ବିରାଟ ସାରା ବିଶ୍ୱରେ ପ୍ରଭାବ ପଡିବ। ତୈଳ ମାର୍କେଟରେ ତ ନିଶ୍ଚିନ୍ତ ପଡିବ, ହଜାର ହଜାର ଲକ୍ଷାଧିକ ଲୋକ ମରିବେ, ତ କ୍ଷତି ନିଶ୍ଚିନ୍ତ ହବ। ତ ଯାହା ଜଣାଯାଉଛି, ଏଇଟା ଗୋଟେ ପ୍ରେସର ଆକ୍ରମଣ କରିବା।
ଇଏ କେବଳ ଗୋଟେ ପ୍ରୋଭୋକ୍ କରିବା ଷ୍ଟାଇଲକୁ ଆପଣେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ଆପଣ କହୁଛନ୍ତି। କିନ୍ତୁ ଯେତେବେଳେ କୁହାଯାଉଥିଲା ଇରାନରେ ଜନ ଆନ୍ଦୋଳନ ଗୋଟେ ଭୟଙ୍କର ରୂପ ଧାରଣ କରିଥିଲା, ୟାକୁ ଆୟତୋଲା ଖାମେନେଇ ପ୍ରଶମିତ କରିବାରେ ଅସମର୍ଥ ଥିଲେ, କୁହାଯାଉଥିଲା କି ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନ ପ୍ରାଥମିକ ରହିଛି ଯେ କିଭଳି ଭାବରେ ଗ୍ରୀନଲାଣ୍ଡକୁ ସେ ଅକ୍ତିଆର କରିବେ, ଡେନମାର୍କ ସହିତ ଡିଲ୍ କରିବେ, କାନାଡ଼ା ସହିତ କ'ଣ କଥାବାର୍ତ୍ତା ଚାଲିଛି ସେ ନେଇ କ'ଣ ସମସ୍ୟାର ସମାଧାନ କରିବେ ଏବଂ ଭେନେଜୁଏଲାକୁ ଯେତେବେଳେ ନିଜ ନିୟନ୍ତ୍ରଣକୁ ଆଣିଛନ୍ତି, ସେଠି ମଧ୍ୟ ତାଙ୍କର କେମିତି ତାଙ୍କର ନ୍ୟାଚୁରାଲ ରିସୋର୍ସେସକୁ ନିୟନ୍ତ୍ରଣ କରିବେ, ପୁରା ତାଙ୍କ ଦେଶକୁ ନିୟନ୍ତ୍ରଣ କରିବେ, ଇଏ ସବୁ ତାଙ୍କର ପ୍ରାଥମିକତା ଥିଲା। ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ସ୍ଥିତି, କିନ୍ତୁ ଇରାନ୍ ଉପରେ ସେତେ ଫୋକସ୍ ହୁଏତ ନ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ବର୍ତ୍ତମାନ କିଛି ଦିନର ବ୍ୟବଧାନରେ ଆମେ ଦେଖିଲେ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱର କେମିତି ନରମିଗଲା, ବିଭିନ୍ନ ମୁସଲିମ ରାଷ୍ଟ୍ରଗୁଡ଼ିକର ଯେଉଁ ଦବଦବା, ଯେଉଁଭଳି ଭାବରେ କୂଟନୀତି ବା ଚାପ ଆପଣ ଯାହା ବି କହିପାରନ୍ତି। କିନ୍ତୁ ବର୍ତ୍ତମାନ କିଛି ଦିନ ଅନ୍ତରରେ ଇଏ ଯେଉଁ ପ୍ରସ୍ତୁତି ଆମେରିକା ପ୍ରଶାସନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଆକ୍ଟିଭିଟିଜ୍ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, କୁହାଯାଉଛି ଯଦି କିଛି ଗୋଟେ ତେହରାନ ସହିତ ବଡ଼ ଧରଣର ଡିଲ୍ କିଛି ନହେଲା, ତାହେଲେ ହୁଏତ ହଠାତ୍ ଆମେରିକା ଆକ୍ରମଣ କରିପାରେ। ଡକ୍ଟର ପରିଡ଼ା, ମୋତେ ଶୁଣିପାରୁଛନ୍ତି?
ହଁ, ନିଶ୍ଚିନ୍ତ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଆୟତୋଲା ଖାମନେଇଙ୍କ ହିଷ୍ଟ୍ରି ଦେଖିବେ, ସିଏ ବହୁତ ଜିଦିଆ, ସିଏ ବି ଛାଡ଼ିବା ଲୋକ ନୁହନ୍ତି। ତ ତାଙ୍କ ଇତିହାସ କହୁଛି ସେ ଛାଡ଼ିବେନି। ତ ଟ୍ରମ୍ପ ଯଦି ସେଇଭଳିଆ ଇଏ କରିବେ, ଯଦି ଗୋଟେ ନେଗୋସିଏସନ ନ ହୁଏ, ତ ଇରାନ ଚୁପ୍ ବସିବନି। ଇରାନ ପାଖରେ ବି ପ୍ରଚୁର ଅସ୍ତ୍ର ଅଛି, ତ ଗୋଟେ ବଡ ଯୁଦ୍ଧ ହବ। ତ ଆକୁ କେବେ ବି ଗଲ୍ଫ କଣ୍ଟ୍ରି ମାନେ ଚାହିଁବେନି କି ବିଶ୍ୱ ମଧ୍ୟ ଚାହିଁବନି, ଅନେକ ବଡ ବଡ ଦେଶ ବି ଚାହୁଁନାହାନ୍ତି ଯେ ଯୁଦ୍ଧ ହଉ। ଯୁଦ୍ଧ ହେଲେ ହିଁ ସମସ୍ତଙ୍କର କ୍ଷତି ହବ, ଖାଲି ଯେ ଇରାନର କ୍ଷତି ହବ ତା ନୁହେଁ, ସମସ୍ତଙ୍କର କ୍ଷତି ହବ ବିଶ୍ୱର।
ସାର୍, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଇରାନ୍ ଉପରେ ଯଦି ଆମେରିକା ଆକ୍ରମଣ କରୁଛି, ତାହେଲେ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଏ ସ୍ଥିତି ମୁହାଁଇବ କି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଯଦି ଇରାନ୍ ଉପରେ ଆକ୍ରମଣ କରେ, ଇରାନ ସହିତ ଅଛନ୍ତି ରଷିଆ ଅଛି, ଚାଇନା ଅଛି, ବଡ ବଡ ଦେଶ ଅଛନ୍ତି। ତ ୟୁ ସହିତ ତ ବର୍ତ୍ତମାନ ଆମେରିକାର ସମ୍ପର୍କ ନାହିଁ, ମାନେ ପୁରା ଇଏ ମୋଡରେ ଅଛି। ତ ତେଣୁକରି ନିଶ୍ଚିନ୍ତ ଇଏ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରିପାରେ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଡୋନାଲ୍ଡ ଟ୍ରମ୍ପ ଇଏ କେବଳ ପ୍ରୋଭୋକ୍ କରୁଛନ୍ତି ନା ପ୍ରକୃତରେ କିଛି ଆକ୍ସନ୍ ନେଉଛନ୍ତି, ଭେନେଜୁଏଲା ଭଳି ସ୍ଥିତି ସୃଷ୍ଟି ହେଉଛି ନା ନାହିଁ। କାରଣ ଡୋନାଲ୍ଡ ଟ୍ରମ୍ପ ଯେ କେତେବେଳେ କ'ଣ କରିବସିବେ ତାହା ମଧ୍ୟ ଆକଳନ କରିବା ମୁସ୍କିଲ ହୋଇପଡ଼େ ବେଳେବେଳେ। କାରଣ ଇରାନରେ ଯେଉଁଭଳି ଭାବରେ ସ୍ଥିତି, ସାରା ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ସ୍ଥିତି ଏବଂ ଯେଉଁଭଳି ଭାବରେ ମନୋଭାବ ଡୋନାଲ୍ଡ ଟ୍ରମ୍ପଙ୍କର ବିଭିନ୍ନ ଦେଶର ନ୍ୟାଚୁରାଲ ରିସୋର୍ସେସ୍କୁ ନେଇ, ଇଏ ତମାମ ପ୍ରସଙ୍ଗରେ ସାରା ବିଶ୍ୱବାସୀ ଅପେକ୍ଷା ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ପରବର୍ତ୍ତୀ ଆକ୍ସନ୍ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁଶାନ୍ତ କୁମାର ପରିଡ଼ା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା କରୁଥିଲେ ପ୍ରସଙ୍ଗରେ। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଏ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ ପରେ ଆସିବା ଆଉ ଏକ ଭିନ୍ନ ପ୍ରସଙ୍ଗ।